Back my channel. ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ହେଉଛି ଇଭିନିଂ ଟାଇମ୍, ସାଢ଼େ 3ଟା ଖଣ୍ଡେ ହେଇଗଲାଣି।
ହେ ଭଗବାନ, କି ବର୍ଷା!
ଆଉ ବର୍ଷା ହେଉଥିଲା, ତ ମୁଁ ଆପଣମାନଙ୍କୁ ଟିକେ ଏମିତି ଦେଖେଇ ଦେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି।
ହେ ଭଗବାନ, କେତେ ଜୋରେ ବର୍ଷା ହେଲାଣି ରେ!
ଆଉ ବର୍ଷା ହେଉଛି ତ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ବର୍ଷା ଏଠି ବହୁତ ଦିନ ହେଲାଣି ଦେଖିନଥିଲୁ।
ଦେଖ ରେ ପୁଅ, ପୁଅ, ଦେଖିଆ କେତେ ଜୋରେ ବର୍ଷା।
ତ ଦେଖନ୍ତୁ, ମୋ ପୁଅ ବହୁତ ଖୁସି ଅଛି। ଆଉ ଦେଖନ୍ତୁ, ତାକୁ ମୁଁ ଏମିତି ଧରିକି କାନ୍ଧରେ ବସେଇକି ଦେଖାଉଛି। ସିଏ ମୋ କାନ୍ଧରେ ବସିକି କହିଲା ଦେଖିବ ବୋଲି, ତ ମୁଁ ଦେଖାଉଛି।
ଟିକେ ରହ, ଟିକେ ରହ।
ଏମିତି କର, ଏମିତି ଛାଡ଼, ଏରା ଛାଡ଼। ଆଗ ହାଇ କରିଦେଲୁ, ହାଇ କର ଏମିତି। ଏଇ ଅଣା ମୋବାଇଲ ନେଇକି, କ୍ୟାମେରା ନେଇକି ହାଇ। ମୁଢ଼ି ଦେବିନି ଖାଇବାକୁ, ହାଇ କର।
ସେ ହାଇ ମାରୁଛି।
ଆଗ ହାଇ କର। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଏବେ 4ଟା ହେଇଗଲାଣି, ବର୍ଷା ବି ଛାଡ଼ିଗଲାଣି। ଆମର ଏବେ ମୁଢ଼ି ପାଗ ହେଉଛି। ଆସନ୍ତୁ ଆପଣମାନେ ସମସ୍ତେ ମିଶିକି ଆମ ସାଙ୍ଗରେ ମୁଢ଼ି ଖାଇବେ। ଏବେ ଆମର ମୁଢ଼ି ପାଗ ଚାଲିଛି, ଦେଖନ୍ତୁ। ଫାଷ୍ଟ ମୁଢ଼ି ଢଳା ହେଲା। ତାପରେ ଆମର ଏଠି କ'ଣ ଢଳା ହେଲା? ମିକ୍ସଚର ଢଳା ହେଲା, ମିକ୍ସଚର। ତାପରେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର। ତାପରେ ଆମର ଏଠେଇ ସୋରିଷ ତେଲ। ସୋରିଷ ତେଲ ବର୍ତ୍ତମାନ ଏଥିରେ ଢଳା ହବ। ତାପରେ ଆକୁ ପୁଅ ମିଶେଇ ଦେଲ, ମିକ୍ସ କରିଦେଲ ସବୁ। ଗୋଳା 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 ଗୋଳା, ଡାହାଣ ହାତରେ, ଡାହାଣ ହାତରେ, ଡାହାଣ ହାତରେ ଏମିତି ଏମିତି ଗୋଳା। ବାବାକୁ ଅନେଇଛୁ? ବାବାକୁ ଅନେଇଦେଲୁ ଟିକେ, ଡାକିଲୁ ବାବାକୁ। ଆମର ଏଠି ଦେଖନ୍ତୁ, ମୁଢ଼ି ପାଗ ଚାଲିଛି, ଖିଆ ଚାଲିଛି। ଆମେ ଏବେ ଖାଉଛୁ, ଆସନ୍ତୁ ଆପଣମାନେ ଖାଇବେ। ଦେଖନ୍ତୁ ମୁଢ଼ି। Hello friends, good evening, Jay Jagannath. Welcome back my channel. ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦିକ ଅଭିନନ୍ଦନ ଜଣାଉଛି। Happy Makar Sankranti all friends, all viewers ସମସ୍ତଙ୍କୁ। ଆଉ ଆଜି ଗୁରୁବାର, ଟାଇମ୍ ଏବେ ତ 4ଟା ପରେ, 4:30 ଖଣ୍ଡେ ହେଇଗଲାଣି। ଆଉ ଆମର ଆଜି ମୁଢ଼ି ପାଗ ହେଇଥିଲା ଆଉ ଆମେ ଖାଇସାରିଲୁଣି। ଆଉ ଡିନର ରେସିପି ସେୟାର କରିବି, କିନ୍ତୁ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ଆଉ ଆଜି ଏ ଭିଡ଼ିଓଟା ଏବେ ମୁଁ ଅପଲୋଡ଼ କରିଦେବି। ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇଯିବି ଆଉ ମକର ସଂକ୍ରାନ୍ତି ୱିଶ୍ କରିଦେବି। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି, ବାଏ।